ବର୍ଷପୂର୍ତ୍ତିର ଅବ୍ୟବହିତ ପୂର୍ବରୁ ନିଜ ସରକାର ବର୍ଷକର ରିପୋର୍ଟ କାର୍ଡ ଓ ଭିଜନ ଲୋକଙ୍କ ସାମ୍ନାରେ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୁର୍ନୀତି ମୁକ୍ତ ସରକାର କରିବା ଲକ୍ଷ୍ୟରେ ଆମେ ଆଗକୁ ବଢୁଛୁ। ଇଏ ସରକାର ଯିଏ ଦୁର୍ନୀତି କରିବ ସେ ଜେଲ୍ ଯିବ। ସୁଶାସନ ଦେବା ଆମ ସରକାର ପ୍ରାଥମିକତା। 2026 ଶେଷ ସୁଦ୍ଧା 90% ଲୋକଙ୍କ ନଳରେ ଜଳ ଦେବୁ। 5 ଲକ୍ଷ ଲୋକଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଘର ଦେବୁ। ଏବେ ସାଧାରଣ ଲୋକ ଚାହିଁଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଛନ୍ତି। 24 ବର୍ଷ ନୁହେଁ, 24 ମିନିଟ୍ରେ ସମସ୍ୟାର ସମାଧାନ କରୁଛୁ। ଭୁବନେଶ୍ୱର ବାହାରକୁ ଯାଇ ଲୋକଙ୍କ ଅଭିଯୋଗ ଶୁଣୁଛୁ। ବର୍ଷକରେ 28,000 ସରକାରୀ ପଦବୀ ପୂରଣ କରିଛୁ। 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିଛୁ। ପୂର୍ବରୁ 5Tରେ ସ୍କୁଲରେ ରଙ୍ଗ ମାରି ବିକାଶର ଭ୍ରମ ସୃଷ୍ଟି ହୋଇଥିଲା। ଶିଶୁ ବାଟିକା ଆରମ୍ଭ ହୋଇଛି। ଆଗକୁ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଖୋଲାଯିବ। ନିଜ ସରକାର ଆଗାମୀ ଯୋଜନା ସମ୍ପର୍କରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 2036 ମସିହା ପାଇଁ 36ଟି କାର୍ଯ୍ୟକ୍ରମ ହାତକୁ ନେଇଛୁ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ବିଷୟରେ ଜଣାଇବୁ ବୋଲି କହିଛନ୍ତି। ଆଗାମୀ ଦିନରେ ଦେଶର ସର୍ବଶ୍ରେଷ୍ଠ 5 ରାଜ୍ୟ ଭିତରେ ଓଡ଼ିଶା ସ୍ଥାନିତ ହେବ ଏବଂ 5 ନିୟୁତ ଡଲାର ଅର୍ଥନୀତି କରିବୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। କେବଳ ଲମ୍ବା ଭାଷଣ ଓ ବଡ଼ ବଡ଼ ପୋଷ୍ଟରରେ ବିକାଶ ଆସେ ନାହିଁ। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି ଅବସରରେ ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଛନ୍ତି, ଏ ସରକାର ଲୋକଙ୍କ ସରକାର କହୁଛନ୍ତି, ହେଲେ ଲୋକ କାହାନ୍ତି? ମିଶନ ଶକ୍ତି ଦ୍ୱାରା 70 ଲକ୍ଷ ମା ମାନେ ସଶକ୍ତ ହୋଇଥିଲେ। ଗୋଟିଏ ବର୍ଷ ଭିତରେ ଏ ସରକାର ମିଶନ ଶକ୍ତି ଅଭିଯାନକୁ ଦୁର୍ବଳ କରିବା କଣ ସଫଳତା ବୋଲି ପ୍ରଶ୍ନ କରିଥିଲେ ନବୀନ। ମା ମାନଙ୍କୁ ବ୍ୟବସାୟ ସହାୟତା ମିଳୁନାହିଁ। ମା ମାନେ ବ୍ୟାଙ୍କରେ ହଇରାଣ ହେଉଛନ୍ତି। ସରକାରୀ ଅଫିସରେ ମା ମାନଙ୍କ କାମ ହେଉନାହିଁ। ଦୁବାଇ ଓ ସିଙ୍ଗାପୁର ଯାଇଥିବା ମା ମାନେ ଆଜି ଘରେ ବସିଛନ୍ତି, ଯେଉଁଥିପାଇଁ ସେମାନଙ୍କ ଆତ୍ମବିଶ୍ୱାସ ଭାଙ୍ଗି ଯାଉଛି। ବିଏସ୍କେୱାଇରେ 90% ଲୋକ ଲାଭବାନ ହୋଇଥିଲେ। ଆୟୁଷ୍ମାନ ଭାରତରେ ଔଷଧ କି ଚିକିତ୍ସା ପାଉନାହାନ୍ତି। କ୍ୟାନ୍ସର ରୋଗୀ, ବୟସ୍କ ଲୋକ ହଇରାଣ ହେଉଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟାବସ୍ଥା ପୁରା ଭୁଶୁଡ଼ି ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି ନବୀନ। 230ଟି ଜିଲ୍ଲାରୁ 19 ଜିଲ୍ଲାରେ ସିଡିଏମ୍ଓ ନାହାନ୍ତି। 2000ରେ ଓଡ଼ିଶାର ଋଣ ଭାର 18,000 କୋଟି ଥିଲା। 2024ରେ ଟ୍ରେଜେରୀରେ 45,000 କୋଟି ସରପ୍ଲସ୍ ଥିଲା। କିନ୍ତୁ ଏବେ ରେକର୍ଡ ସଂଖ୍ୟକ ଲୋନ୍ରେ ସରକାର ଚାଲିଛି। ଏହା ହେଉଛି ଏ ସରକାର ବଡ଼ ସଫଳତା। ସରକାରଙ୍କ ବିଫଳତା ଜଣାଇବାକୁ ବୈଠକ ଡାକିଥିଲା ବିଜେଡି। ଶଙ୍ଖ ଭବନରେ ବୈଠକରେ ଦଳୀୟ ନେତାଙ୍କର ଆଲୋଚନା କରିଥିଲେ। ତାଙ୍କ ସହିତ ବିଜେଡି ସଭାପତି ନବୀନ ପଟ୍ଟନାୟକ କହିଥିଲେ, ବିଜେଡି ଦାୟିତ୍ୱବାନ ବିରୋଧୀ ଦଳ ଭାବେ କାମ କରୁଛି। ଥାନା ଭିତରେ ଖଣ୍ଡ ଯୁଦ୍ଧ, ଆଇଆଇସିଙ୍କୁ ଆକ୍ରମଣ। ଥାନା ଭିତରେ ଭଙ୍ଗାରୁଜା। ଭୁବନେଶ୍ୱର ଇନଫୋସିଟି ଥାନାରେ ହାଇ ଡ୍ରାମା। ପୋଲିସ ପବ୍ଲିକ ମୁହାଁମୁହିଁ। ଥାନା ଭିତରେ ଚେୟାର ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଥାନା ଅଧିକାରୀଙ୍କୁ ଆକ୍ରମଣ କଲେ। ପୋଲିସ ପବ୍ଲିକ ଧସ୍ତାଧସ୍ତିରେ ଜଣେ ମହିଳା ଆହତ। ଠକେଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିବାକୁ ନେଇ ପଥର ଗାଡ଼ିଆ ଗାଁ ଲୋକଙ୍କର ପୋଲିସ ସହିତ ଖଣ୍ଡଯୁଦ୍ଧ ହୋଇଥିଲା। ଲୋକେ ରାସ୍ତାରୋକ କରିଥିଲେ। କଟକ ମୁଖ୍ୟ ରାସ୍ତା ଅବରୋଧ, ଯାତାୟାତ ଠପ୍। ଶିମିଳିପୁରଠାରେ ରାସ୍ତା ଅବରୋଧ କଲେ ଶିମିଳିପୁର ବାସିନ୍ଦା। ଗାଁର କିଶୋର ସୁବୁଦ୍ଧି ରାୟଙ୍କ ଝୁଲନ୍ତା ଅବସ୍ଥାରେ ବାସଭବନରୁ ମୃତଦେହ ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ ପାଇଁ ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ବ୍ୟକ୍ତି ଜଣକ କଟକର ଏକ ବେସରକାରୀ ନର୍ସିଂହୋମରେ କାର୍ଯ୍ୟ କରୁଥିଲେ। ସେଠି ତାଙ୍କୁ ମାନସିକ ଚାପ ପକାଯାଉଥିଲା, ତେଣୁ ସେ ଆତ୍ମହତ୍ୟା କରିଛନ୍ତି ବୋଲି ଘର ଲୋକ ସନ୍ଦେହ କରି ତାର ପ୍ରତିବାଦରେ ରାସ୍ତାରୋକ କରିଛନ୍ତି। ଡାକ୍ତରଙ୍କ ବିନା ପ୍ରେସ୍କ୍ରିପସନ ଗର୍ଭପାତ କିଟ୍ ବିକ୍ରି ଘଟଣାର କଟକରେ ଧରପଗଡ଼ ଆରମ୍ଭ କରିଛି ଡ୍ରଗ୍ କଣ୍ଟ୍ରୋଲ ବିଭାଗ। ବଡ଼ କଥା ହେଉଛି, ଗର୍ଭପାତ କିଟ୍ ଗୁଡ଼ିକ ଶିକ୍ଷାନୁଷ୍ଠାନ ନିକଟରେ ଥିବା ବିଭିନ୍ନ ମେଡିସିନ ଷ୍ଟୋରରେ ଅଧିକ ପରିମାଣରେ ବିକ୍ରି ହେଉଥିବା ସନ୍ଦେହ କରିଛି ଡ୍ରଗ୍ କଣ୍ଟ୍ରୋଲ ବିଭାଗ। କଲେଜ ଛକ ବାଦାମବାଡ଼ିରେ ଥିବା ଦୁଇଟି ଶିକ୍ଷାନୁଷ୍ଠାନ ଅଞ୍ଚଳରେ ଥିବା ମେଡିସିନ ଷ୍ଟୋରରେ ଚଢ଼ାଉ କରାଯାଇ ଯାଞ୍ଚ କରାଯାଇଛି। ଅନ୍ୟ ସ୍ଥାନ ଅପେକ୍ଷା ଶିକ୍ଷାନୁଷ୍ଠାନ ପାଖ ଅଞ୍ଚଳରେ ଯୁବପିଢ଼ିଙ୍କ ଉପସ୍ଥିତି ଅପେକ୍ଷାକୃତ ଅଧିକ, ତେଣୁ ଏ ଅଞ୍ଚଳରେ ଔଷଧ ଦୋକାନ ଉପରେ ବ୍ୟାପକ ପରିମାଣର ଗର୍ଭପାତ କିଟ୍ ବିକ୍ରି ହେଉଥିବା ସନ୍ଦେହ କରି ଏଭଳି ଚଢ଼ାଉ ହେଉଥିବା ଡ୍ରଗ୍ କଣ୍ଟ୍ରୋଲ ବିଭାଗ ଅଧିକାରୀ କହିଛନ୍ତି। ଶ୍ରୀମନ୍ଦିର ଉପରେ ବିନା ଅନୁମତିରେ ଉଡ଼ିବନି ଡ୍ରୋନ୍। ଆଗକୁ ବ୍ୟବହାର ହେବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। 7 କିଲୋମିଟର ଭିତରେ ଡ୍ରୋନ୍ ଉଡ଼ିଲେ ଡିଟେକ୍ଟ କରିପାରିବ। ରଥଯାତ୍ରା ସମୟରେ ଟ୍ରାଏଲ୍ କରିବାକୁ ନିଷ୍ପତ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଲେ ସୂଚନା। ରଥଖଳାରେ ପହଞ୍ଚିଲା ଅଭାବ ଚଣକ କାଠ। ଭୂଇଁ ପାଇଁ ଏହି କାଠ ନିହାତି ଆବଶ୍ୟକ। ରଥରେ ଏହି କାଠ ଲଗାଇଲେ ଭୂଇଁ ତା ଉପରେ ରଖାଯାଏ। ତେବେ ଗତକାଲି ସୁଦ୍ଧା ତିନି ରଥର 32ଟି ଗୟଳ ମୋଡ଼ା କାର୍ଯ୍ୟ ସମ୍ପନ୍ନ ହୋଇଛି। ଯୋଡ଼ା ତିନି ରଥର ଯୋକା ଫିଟିଂ ପାଇଁ ଯୋକାକୁ ତିନି ରଥ ଭୋଇ ସେବକ ଡେରା କାର୍ଯ୍ୟ ଶେଷ କରିଛନ୍ତି। ତିନି ରଥର ମୋଟ 44 ଗୋଟି ଯୋକା ଫିଟିଂ ଶେଷ ହୋଇଛି। ଆଜି ମହାରଣା ସେବକମାନେ ଯୋକାଗୁଡ଼ିକରେ କାପ ଖୋଦେଇ ଶେଷ କରି ତାଳଧ୍ୱଜର 16ଟି, ଦର୍ପଦଳନର 12ଟି, ନନ୍ଦିଘୋଷ ରଥରେ 16ଟି ଝୋକା ଫିଟିଂ କରାଯିବା ପରେ ଓଝା ସେବକଙ୍କ ଦ୍ୱାରା କଣ୍ଟା ବସିବା ଶେଷ ହୋଇଛି। ତିନି ରଥର ପ୍ରଥମ ଭୂଇଁ ଫ୍ରେମ୍ ପ୍ରସ୍ତୁତି ଶେଷ ହୋଇଛି। ଗତକାଲି ମୁଖ୍ୟ ମହାରଣାଙ୍କ ତତ୍ତ୍ୱାବଧାନରେ ତିନି ରଥ ସେବକ ଏବଂ ଭୋଇ ସେବକଙ୍କ ସହଯୋଗରେ ପ୍ରଥମ ଭୂଇଁ ଫ୍ରେମ୍ ନିର୍ମାଣ ଶେଷ ହୋଇଛି। ଭୂଇଁ ଫ୍ରେମ୍ର ବିଭିନ୍ନ ଅଂଶର ନମ୍ବରିଂ କାର୍ଯ୍ୟ ଶେଷ ହୋଇଛି। ଆସନ୍ତା ଜୁନ୍ 27ରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରତ୍ନବେଦୀ ଛାଡ଼ି ଶ୍ରୀଗୁଣ୍ଡିଚା ମନ୍ଦିରର ଜନ୍ମବେଦୀକୁ ଆସିବେ ଚତୁର୍ଥା ବିଗ୍ରହ। ଗୁଣ୍ଡିଚା ମନ୍ଦିର ସଜେଇ ହେଉଛି। ମନ୍ଦିରର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ କାମ ଜାରି ରହିଛି। ଏହି ଉପଲକ୍ଷେ ରଥଯାତ୍ରାର ଦ୍ୱିତୀୟ ସମନ୍ୱୟ ବୈଠକ ପରେ ଭକ୍ତଙ୍କ ସୁବିଧା, ସୁରକ୍ଷା ବ୍ୟବସ୍ଥା ସହ ମନ୍ଦିର ପରିସରରେ ଆଖପାଖ ଅଞ୍ଚଳରେ ଚାଲିଥିବା କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ସହ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଗୁଣ୍ଡିଚା ମନ୍ଦିରର ଅଗ୍ରଗତି ସମ୍ପର୍କରେ ସାଂସଦ ଆଇନ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ସମସ୍ତେ ଚାହାନ୍ତି ନିଜ ନିଜର ଦକ୍ଷତା ଅନୁସାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ। ଏକ ଭିନ୍ନ ପରିକଳ୍ପନା ନେଇ ଶୁଭ୍ରଦୀପ ଏଣ୍ଟରପ୍ରାଇଜେସ୍ ଆୟୋଜିତ କରୁଛି ଏକ unique beauty pageant Gems of Odisha India, ଯାହାକୁ ନର୍ଚରିଂ ନେଷ୍ଟ ନାମକ ସଂସ୍ଥା ପ୍ରସ୍ତୁତ କରୁଛି। ଏହି ୟୁନିକ୍ ବ୍ୟୁଟି ପେଜାଣ୍ଟ କଣ୍ଟେଷ୍ଟରେ ତିନିଟି ବର୍ଗରେ ପ୍ରତିଯୋଗିତା ହେବ। ବିକଳାଙ୍ଗମାନେ ଏହି ପ୍ରତିଯୋଗିତାରେ ଭାଗ ନେବେ। 16ରୁ 40 ବର୍ଷର ମହିଳାଙ୍କୁ ରାଣୀ, 40 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମହାରାଣୀ, ଭିନ୍ନକ୍ଷମଙ୍କୁ ସ୍ତ୍ରୀ ଶକ୍ତି ଆଖ୍ୟା ଦିଆଯାଇଛି। ଭିନ୍ନକ୍ଷମ ପ୍ରତିଯୋଗୀଙ୍କ ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ମାଙ୍କ ସଂଘର୍ଷକୁ ଏହି ଇଭେଣ୍ଟ ମାଧ୍ୟମରେ ପ୍ରଦର୍ଶନ କରାଯିବ। ଇଭେଣ୍ଟରେ ଭାଗ ନେବା ପାଇଁ ମହିଳା 999 ଟଙ୍କା ଦେୟରେ ରେଜିଷ୍ଟ୍ରେସନ କରିବେ। ପ୍ରତିଯୋଗୀଙ୍କୁ ଓଡ଼ିଶା ତଥା ଭାରତୀୟ ସ୍ତରର ଅନେକ ନାମୀ ଗୁରୁଙ୍କ ଦ୍ୱାରା ଅନଲାଇନ୍ ମାଧ୍ୟମରେ ପ୍ରଶିକ୍ଷଣ ଦିଆଯିବ। ଅଗଷ୍ଟ 22-23ରେ ତାମ୍ପରା ହ୍ରଦ ରିସୋର୍ଟରେ ଗ୍ରାଣ୍ଡ ଫିନାଲେ ହେବ। ସମସ୍ତ ବର୍ଗର ବିଜୟିନୀଙ୍କୁ ନଗଦ ରାଶି ପୁରସ୍କାର ଦିଆଯିବ। ଅଣାୟତ୍ତ ଆମେରିକାର ଲସ୍ ଏଞ୍ଜେଲସ୍। ଆନ୍ଦୋଳନକାରୀ ପୋଲିସ ମୁହାଁମୁହିଁ। ପ୍ରବାସୀଙ୍କ ଗିରଫଦାରୀ ପ୍ରତିବାଦରେ ଜୋରଦାର ହେଉଛି ପ୍ରଦର୍ଶନ ବିରୋଧ। ସ୍ଥିତି ନିୟନ୍ତ୍ରଣ ପାଇଁ 2000 ଗାର୍ଡ ଫୋର୍ସ ମୁତୟନ। ଗିରଫଦାରୀ ବି ଜାରି ରହିଛି। ସ୍ଥିତି ଅଣାୟତ୍ତ ହେବା ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଲୋକେ ଘରୁ ବାହାରିବା ମୁସ୍କିଲ। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନକୁ ବିରୋଧ କରିବା ସହ ନିନ୍ଦା କରିଛନ୍ତି କାଲିଫର୍ଣ୍ଣିଆ ଗଭର୍ଣ୍ଣର। ଟ୍ରମ୍ପ ପ୍ରଶାସନ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କାଲିଫର୍ଣ୍ଣିଆ ଗଭର୍ଣ୍ଣର କହିଛନ୍ତି। ଓଡ଼ିଶା ଝାଡ଼ଖଣ୍ଡ ସୀମା ସରଣ୍ଡା ଜଙ୍ଗଲରେ ଅପରେସନ ଆନାକୋଣ୍ଡା 2.0। ମାଓ ଦମନ ପାଇଁ ଆରମ୍ଭ ହେବ ଅପରେସନ। ନକ୍ସଲ ପ୍ରଭାବିତ ସରଣ୍ଡା ଜଙ୍ଗଲରେ ସୁରକ୍ଷା ବାହିନୀ ପୁଣି ଥରେ ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି। ଆନାକୋଣ୍ଡା 2 ନାମକ ସ୍ୱତନ୍ତ୍ର ଅଭିଯାନ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହି ଆନାକୋଣ୍ଡା 2.0ର ଅପରେସନ ମୁଖ୍ୟ ଲକ୍ଷ୍ୟ ରହୁଛି ସରଣ୍ଡା ଜଙ୍ଗଲର ଲୁଚିଥିବା ନକ୍ସଲକୁ ଦମନ କରା।